ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର, ଓଡ଼ିଶା 894। ମୁଁ ଆପଣଙ୍କୁ ବର୍ତ୍ତମାନ quarter rupees, half rupees, 1 rupees ସମ୍ବନ୍ଧୀୟ ତାର ମୂଲ୍ୟ ଏବଂ କେଉଁ ଟକଶାଳାରେ ଛପା ହେଇଥିଲା ତା ସମ୍ବନ୍ଧୀୟ ଜଣେଇବି। କ୍ୱାର୍ଟର ରୁପିଜ୍ ଏହିପରି ଦେଖନ୍ତୁ, ବାଘ ଚିହ୍ନ ଥିବା ପଇସା ଯାହାକୁ କୁହାଯାଏ। ଇଏ 1946 47 ମିଣ୍ଟେଜ ହେଇଥିଲା। 1946ରେ ବମ୍ବେରେ ମିଣ୍ଟ ହେଇଥିଲା, 1947ରେ ବମ୍ବେରେ ମିଣ୍ଟ ହେଇଥିଲା। ଇଏ ସ୍କେୟାର କଏନ୍ ନୁହେଁ କି ରେୟାର କଏନ୍ ନୁହେଁ, ଇଏ କମନ୍ କଏନ୍। ଏହାର ମୂଲ୍ୟ 10 ଟଙ୍କା ଠାରୁ 100 ଟଙ୍କା ପର୍ଯ୍ୟନ୍ତ ବମ୍ବେ 1946, 1947 ବି ସେ 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, କେବଳ ବମ୍ବେରେ ମିଣ୍ଟେଜ ହେଇଥିଲା। ଇଏ ଦେଖନ୍ତୁ ହାଫ ରୁପିଜ୍, ଟାଇଗର ଚିହ୍ନ ଥିବା ହାଫ ରୁପିଜ୍। ଇଏ ଆମର 1946, 1947 2 ବର୍ଷ ଆମର ଛପା ହେଇଥିଲା। ଇଏ 1946ରେ ବମ୍ବେରେ ମିଣ୍ଟେଜ ହେଇଥିଲା। ଇଏ କମନ୍ କଏନ୍, ଏହାର ମୂଲ୍ୟ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ। 1947ରେ ସେ ବମ୍ବେରେ ମିଣ୍ଟ ହେଇଥିଲା। ଏହାର ମୂଲ୍ୟ 20 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ 1 ରୁପିଜ୍। ଏଇ 1 ରୁପିଜ୍ 1947ରେ ମିଣ୍ଟେଜ ହେଇଥିଲା, ବମ୍ବେରେ ମିଣ୍ଟ ହେଇଥିଲା ଏବଂ ଲାହୋରରେ ମିଣ୍ଟ ହେଇଥିଲା। ଦୁଇଟା ଜାଗାରେ ମିଣ୍ଟେଜ ହେଇଥିଲା 1947ରେ। ବମ୍ବେରେ ମିଣ୍ଟେଜ ହେଇଥିବା କଏନ୍ ତଳେ ଥିବ ଠେକିର ଚିହ୍ନଟେ, ଲାହୋରରେ ମିଣ୍ଟେଜ ହେଇଥିବା କଏନ୍ ତଳେ ଥିବ ଏଲ୍ ଚିହ୍ନଟେ। ଇଏ ବମ୍ବେରେ ମିଣ୍ଟ ହେଇଥିବା କଏନ୍ର ମୂଲ୍ୟ 40 ଟଙ୍କା ପାଖରୁ 400 ଟଙ୍କା ପର୍ଯ୍ୟନ୍ତ। ଲାହୋରରେ ମିଣ୍ଟ ହେଇଥିବା କଏନ୍ର ମୂଲ୍ୟ 50 ଟଙ୍କା ପାଖରୁ 800 ଟଙ୍କା ପର୍ଯ୍ୟନ୍ତ। ଇଏ ହେଲା ଟାଇଗର ପଇସା, ଯାହାକୁ ଟାଇଗର କଏନ୍ କୁହାଯାଏ। ଇଏ ଆମର ମୁଁ ଆଜି ବର୍ତ୍ତମାନ ଆପଣଙ୍କୁ କ୍ୱାର୍ଟର ରୁପିଜ୍ ସମ୍ବନ୍ଧୀୟ ଜଣାଇଲି, ଯେଉଁଟାକି quarter rupees, half rupees, 1 rupees, tiger ଚିହ୍ନ ଥିବା ପଇସା। ଏହାର ମୂଲ୍ୟ ବି ଆପଣଙ୍କୁ ଜଣାଇଲି। ମୁଁ ଆପଣ ନେକ୍ସଟ ଭିଡ଼ିଓରେ 1/4, 1/2 ସମ୍ବନ୍ଧୀୟ କଏନ୍ ସମ୍ବନ୍ଧୀୟ ଜଣାଇବି। ଆଉ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବିଶେଷ ସମୟ ଲାଗିବନି ଲାଇକ୍ କରିବା ପାଇଁ କି ସବସ୍କ୍ରାଇବ୍ କରିବା ପାଇଁ। ଆଉ ମୋର ମନୋବୃତ୍ତି ମଜବୁତ ରହିବ ଆପଣଙ୍କର ଲାଇକ୍, ସେୟାର ଉପରେ ଏବଂ ସବସ୍କ୍ରାଇବ୍ ଉପରେ, କାହିଁକିନା ମୋ କଏନ୍ର ପ୍ରକୃତ ଅରିଜିନାଲ କଷ୍ଟ ଏବଂ ଅରିଜିନାଲ ମୂଲ୍ୟ ତାର ଯାହା, ଆଉ ତାପରେ ହେଲା କଏନ୍ କେଉଁଠି ସେଲ୍ କରିପାରିବେ ଏବଂ କଏନ୍ କେଉଁ କଏନ୍ କଲେକ୍ସନ୍ କଲେ ଆପଣଙ୍କର ଲାଭବାନ ହେବେ, ମୁଁ ସେ ସମ୍ବନ୍ଧୀୟ ମୂଳରୁ କହି ଆସୁଛି। ଆଉ ମୁଁ ନିଜେ କଏନ୍ କଲେକ୍ସନ୍ ଆପଣମାନଙ୍କଠୁ କରିମି। ଆପଣମାନେ ମୋ ପାଖକୁ ଫଟୋ ପଠାଇଲେ ମୁଁ ସେ ଫଟୋ ଦେଖିକି ଏବଂ ତାକୁ ଚେକ୍ କରିକି ମୁଁ ଆପଣଙ୍କୁ ନିଜେ ଯୋଗାଯୋଗ କରିକି କଏନ୍ ନିଜେ କଲେକ୍ସନ୍ କରିବି। ଆପଣ ଓଡ଼ିଶା ଭିତରେ ହେଇଥିବା ପିଲା ଦରକାର,